ଲକଡାଉନରେ ନିଆରା ଏକ ପ୍ରେମ କାହାଣୀ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଗୋଳିହା ଗାଁର କ୍ଷୀରୋଦ ଶିଅଳ ମୁମ୍ବାଇରେ ରହି କାମ କରୁଥିବା ବେଳେ ନେପାଳ କାଠମାଣ୍ଡୁରୁ ଆସି ସେଠାରେ କାମ କରୁଥିବା ପ୍ରଣିଶାଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପ୍ରଣିଶା ଭଉଣୀ ଭେଣେଇଙ୍କ ସାଙ୍ଗରେ ମୁମ୍ବାଇରେ ରହୁଥିଲେ। କ୍ଷୀରୋଦ ନିଜ ଗାଁକୁ ଆସିବାକୁ ଯୋଜନା କରୁଥିବା ବେଳେ ସେତିକି ବେଳେ ପ୍ରଣିଶାଙ୍କ ଭଉଣୀ ଭେଣେଇ ନେପାଳ ପଳାଇଥିଲେ। ହେଲେ କ୍ଷୀରୋଦକୁ ଛାଡ଼ି ଯାଇନଥିଲେ ପ୍ରଣିଶା। ଉଭୟ ଗୋଳିହା ଗ୍ରାମକୁ ପଳାଇ ଆସିଥିଲେ। ଦୁଇ ଜଣ ସରକାରୀ ସଙ୍ଗରୋଧ କେନ୍ଦ୍ରରେ 14 ଦିନ ରହିବା ପରେ ଖଇରା ଥାନା ଆଇଆଇସି ଓ ବିଡିଓଙ୍କ ପରାମର୍ଶ କ୍ରମେ ସରପଞ୍ଚ ତାଙ୍କ ବିବାହ କରାଇଥିଲେ। ଉଭୟ ପରିବାରଙ୍କ ସହମତିରେ ଏହି ବିବାହ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲା।
ଯେ ଆମ ଗାଁର ଜଣେ ଓଡ଼ିଆ ଯୁବକ ଗୋଟେ ନେପାଳ ଝିଅକୁ ନେଇ ପଳେଇ ଆସିବାର ଶୁଣିବାକୁ ପାରିଲି। ତେଣୁ ତାଙ୍କୁ କ୍ୱାରେଣ୍ଟାଇନ୍ରେ ରଖିଲା ପରେ ମୁଁ ଆଗ୍ରହ କଲି ଯେ ସେମାନଙ୍କୁ ହିନ୍ଦୁ ରୀତିନୀତି ଅନୁସାରେ ବାହାଘର କରି ଗାଁରେ ଥଇଥାନ କରିବି। ତେଣୁ ମୁଁ ଆଗ୍ରହ ସହକାରେ ମୁଁ ଗ୍ରାମବାସୀଙ୍କୁ ଜଣାଇଲି, ପୋଲିସ ଷ୍ଟେସନରେ ଜଣାଇଲି। ସବୁ ଜଣାଇଲା ପରେ ମୁଁ ଆଜି ତାଙ୍କୁ ଗ୍ରାମ ଦେବତୀଙ୍କ ନିକଟରେ ବାହାଘର କରାଇଲି।
ଏଇ ବାହାଘର ସମସ୍ତ ଖର୍ଚ୍ଚ କେମିତି କ'ଣ?
ବାହାଘର ସମସ୍ତ ଖର୍ଚ୍ଚ ମୁଁ ନିଜେ ବହନ କରିଛି।
କେମିତି ଲାଗୁଛି ଆଜି ଗୋଟେ ବିଦେଶିନୀକି ଆପଣ ଗାଁରେ ପାଇଲେ ସମସ୍ତେ?
ବହୁତ ଖୁସି।
କେମିତି କ'ଣ ଥିଲା ପରିବେଶ, କେମିତି କ'ଣ ଥିଲା?
ଗାଁ ପରିବେଶ ଆଜି ବହୁତ ବହୁତ ସହଯୋଗ କରିଛନ୍ତି। ସମସ୍ତ ଗ୍ରାମବାସୀମାନେ ମୋତେ ସହଯୋଗ କରିଛନ୍ତି।
ସରପଞ୍ଚ ଓ ତାଙ୍କ ସ୍ୱାମୀ କନ୍ୟାଦାନ କରିବା ସହ କୋଭିଡ ଗାଇଡଲାଇନ୍ ପାଳନ କରି ଭୋଜି ଭାତର ଆୟୋଜନ କରିଥିଲେ। ନୀଳଗିରିରୁ ସଞ୍ଜୟ କୁମାର ପାତ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।